Hello friends, welcome to my channel Lad Divya ଅଫିସିଆଲରେ ମୁଁ ଦେବୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ସ୍କିନ୍ କେୟାର ରୁଟିନ୍, ଯାହାକି ମୋ ସ୍କିନ୍ ଦେଖନ୍ତୁ କେତେ ଟ୍ୟାନିଂ ହେଇଯାଇଛି, ଟ୍ୟାନ୍ ପଡ଼ିଯାଇଛି। ତ ଆଜି ଚାଲନ୍ତୁ ଟିକେ ଘରୋଇ ଉପଚାର କରିନେବା, ଯେହେତୁ ମୁଁ କେମିତି ଟ୍ୟାନ୍ ରିମୁଭ୍ କରୁଛି ଘରୋଇ ଉପଚାରରେ। ତ ଚାଲନ୍ତୁ ଦେଖିନେବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ଫାଷ୍ଟ ପହଞ୍ଚିଯିବ। ତ ଚାଲନ୍ତୁ ଦେଖିନେବା କେମିତି। ଦେଖନ୍ତୁ, ମୋର ଟ୍ୟାନିଂ ହେଇଯାଇଛି ଫେସ୍ଟା, ତ ଟ୍ୟାନ୍ ରିମୁଭ୍ କରିବା ଘରୋଇ ଉପଚାରରେ। ତ ଚାଲନ୍ତୁ ଦେଖିନିଅନ୍ତୁ। ତ ପ୍ରଥମେ ମୁଁ ମୁଲତାନୀ ମିଟି କିଛି ନେଇଯାଇଛି। ଆପଣ ଯେତିକି କ୍ୱାଣ୍ଟିଟିର ଲଗେଇ ପାରିବେ, ସେତିକି କ୍ୱାଣ୍ଟିଟିର ନେବେ। ଦେନ୍ ମୁଁ ଚନ୍ଦନ ପାଉଡ଼ର ନେଉଛି। ଚନ୍ଦନ ପାଉଡ଼ର କିଛି ନେଇଛି। ଏବେ ଚୁଟକି ଭରି ହଳଦୀ ନେଉଛି। ସେଥିରେ ପାଣି ନ ମିଶେଇ ମୁଁ କ୍ଷୀର କିଛି ମିଶେଇଛି। ଦେନ୍ ସେଥିରେ କିଛି ଦହି ନେଇଯିବା ଆମେ। ଏବେ ଗ୍ଲିସେରିନ୍। ଆପଣ ଗ୍ଲିସେରିନ୍କୁ ଅପସନାଲ୍ ରଖିପାରିବେ, ପକେଇଲେ ଚଳିବ, ନ ପକେଇଲେ ବି ଚଳିବ। ଏବେ ମିକ୍ସ କରିନେବା। ମୁଁ ହାତରେ କରୁଛି, କାରଣ ମୋତେ ଭଲ ଲାଗେ ହାତରେ ମିକ୍ସ କରିବାକୁ, ଆଉ ସେମିତିରେ ବି ମୁଁ ହାତରେ ଆପ୍ଲାଏ କରିବି। ତ ଏବେ ଦେଖିପାରୁଥିବେ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ତ ଚାଲନ୍ତୁ ଆପ୍ଲାଏ କରିବା। ତ ଏବେ ମୁଁ ମୋ ଫେସ୍କୁ କ୍ଲିନ୍ କରିକି ଆସିସାରିଛି। ତ ଚାଲନ୍ତୁ ଆପ୍ଲାଏ କରିନେବା। ତାକୁ ମସାଜ କରି କରି ଲଗେଇବେ। କାରଣ ଏଠି କ୍ରିମି ଟେକ୍ସଚରରେ ଆସିଛି। ଲଗେଇ ପାରିବେ, କାରଣ ଏଇଟା ନୋ ସାଇଡ୍ ଇଫେକ୍ଟ, ଘରୋଇ ଉପକରଣରେ ହେଇଛି। ୟାକୁ କିଛି 5-10 ମିନିଟ୍ ମସାଜ କରିବେ ଲଗେଇଲା ପରେ।
ଆପଣ ଚାହିଁଲେ ଲିପ୍ସରେ ବି କରିପାରିବେ ଡାର୍କ ଥିଲେ। ମୋ ଲିପ୍ଟା ଡାର୍କ ଅଛି। ତ ଏମିତି ମସାଜ କଲା ପରେ ତାକୁ 5-10 ମିନିଟ୍ ଛାଡ଼ିଦେବେ। ମୋ ମତରେ 10 ମିନିଟ୍ ଖଣ୍ଡେ ଛାଡ଼ିଦେବେ ଶୁଖିବା ପାଇଁ। ଯେମିତିକି ଆପଣମାନେ ଦେଖିପାରୁଥିବେ, 10-15 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଟିସ୍ୟୁ ପେପରରେ ପୋଛି ନେବା। ତ ଆପଣମାନେ ଚାହିଁଲେ ମୁହଁ ଧୋଇ ପାରିବେ, ତ ଅପସନାଲ୍ ଅଛି ଏଟା ପାଇଁ ବି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେମିତି ଚେଞ୍ଜ ଆସିଛି। ତ ବିଫୋର୍ ଲୁକ୍, ଆଫ୍ଟର ଲୁକ୍ରେ କେମିତି ଚେଞ୍ଜ ଆସିଛି ଆପଣମାନେ ଦେଖିପାରୁଥିବେ। ସୋ ଲିପ୍ ବି ଦେଖନ୍ତୁ, ଚେଞ୍ଜେସ୍ ଦେଖାଯାଉଛି। ବାବୁ।
ସୋ ଦେଖିପାରୁଥିବେ, ଟିକେ ଟ୍ୟାନିଂ ମୋର କମ୍ ହେଇଛି, ତ ଆଗ ଅପେକ୍ଷା ଟିକେ ବେଟର୍ ଅଛି। ତ ମୋତେ ତ ଏ ରେମେଡ଼ି ବହୁତ ଭଲ ଲାଗେ, ତ ମୁଁ ସବୁବେଳେ କରେ। ତ ଆପଣମାନେ ବି ଟ୍ରାଏ କରନ୍ତୁ, ଯାହାକି ଗୋଟେ ଦିନ ଯାଏନି ଏଇ ଟ୍ୟାନିଂଟା, ନିହାତି 3-4 ଥର, ଆକ୍ଚୁଆଲି ଡେଲି କଲେ ବେଷ୍ଟ ହେବ ଟ୍ୟାନିଂ ରିମୁଭ୍ ପାଇଁ। ମୋତେ ଟିକେ ପୁଅ ପାଇଁ ଟାଇମ୍ ମିଳେନି ବୋଲି ମୁଁ ଠିକ୍ସେ କରିପାରୁନି ଏମିତି ଡେଲି। ତ ଆପଣମାନେ ଚାହିଁଲେ ଡେଲି କରିବେ, ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତ ଆପଣମାନେ ଏମିତି ଘରେ ଟ୍ରାଏ କରନ୍ତୁ ଆଉ ଡେଲି ଆପ୍ଲାଏ କରନ୍ତୁ ଫେସ୍ରେ। ଆପଣଙ୍କର ଯେତେ ସବୁ ମୁହଁର ଟ୍ୟାନିଂ ଅଛି ଆଉ ଯେତେ ସବୁ ପିମ୍ପଲ୍ସ ବି ଅଛି, ଏଥିରେ ପିମ୍ପଲ୍ସ ବି ଭଲ ହେଇଯିବ। ତ ଆପଣମାନେ ଘରେ ଟ୍ରାଏ କରନ୍ତୁ, ବହୁତ ଭଲ ହେବ। ଗାଲ ବି କେତେ ସ୍ମୁଥ୍ ହେଇଯାଇଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିନେଲେ ମୋ ସ୍କିନ୍ କେୟାର। ତ ଆପଣମାନେ ବି ଏମିତି କରନ୍ତୁ ଡେଲି ଘରେ, ଆପଣଙ୍କ ସ୍କିନ୍ ଟ୍ୟାନିଂ ଦୂର କରନ୍ତୁ। ତ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ବହୁତ ଖୁସି ଲାଗିବ। ମୋର ସବସ୍କ୍ରାଇବର୍ ହେଇଯାଆନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ ସବସ୍କ୍ରାଇବ୍ ଜଲ୍ଦି କରିଦେଇକି। ଜୟ ଜଗନ୍ନାଥ, ବାଏ।